ହଁ।
ପୁଅର ଅଛି।
ଆଚ୍ଛା।
ବାପାର ନାହିଁ।
ହଁ, ନାଇଁ ନାଇଁ, ମାଆର ଅଛି, ପୁଅର ଅଛି, ବାପାର ନାହିଁ। ତମ ଗାଁର କଥାଟା ହେଠି ତାଙ୍କେ କହୁଛନ୍ତି, ଆମ ଗାଁର କଥାଟା ହେଲି। ହଁ, ଏ ଭଜରେ ମନ, ଭଜରେ ମନ, ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି ଭଜରେ ମନ,
ମୁଁ କା ଗାଁର କଥା କହିଲି?
ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି।
ହରି କରିବେ ଭବୁ ପାରି କି ରେ, ପାରି କି ରେ,
ପାରି କି। ଭଜରେ ମନ ଶ୍ରୀ ଗୁରୁ
ପୂର୍ଣ୍ଣ ବ୍ରହ୍ମ ହରି କି ଭଜରେ ମନ,
ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି। ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି। ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି।
ଏ ମା, ଏ ସତ୍ୟ ଯୁଗେ ପ୍ରହ୍ଲାଦ ନାମ ଜପିଲା ମାଲୋ,
ନାମ ଜପିଲା।
ସ୍ୱର୍ଗ ଇନ୍ଦ୍ର ପଦ ଦେଖ ସେହୁ ଲଭିଲା।
ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି। ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି।
ଆହୁରି ତାପରେ କଣ ହେଇଛି ମା ବୁଝିଲୁ?
କଣ ହେଇଛି?
ତ୍ରେତୟାରେ ହନୁମାନ ନାମ ଜପିଲା ବଳାରେ,
ନାମ ଜପିଲା।
ଚାରି ଯୁଗେ ଅମର ପଦକୁ ଲଭିଲା।
ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି। ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି। ଭଜରେ ମନ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ହରି କି।
ଆହୁରି ଯାହା ପଚାରିଲୁ ଆଲୋ ସରୁଆଲି, ଏବେ ଯାହା ପଚାରିଲୁ ଆଲୋ ସରୁବାଲି, ଏ କହୁଛି ତୋତେ ପୁରାଣ ଖୋଲି ଖୋଲି, ଆଉ ହବ କି ନହେବ ମନେ ମୋର ନାହିଁ, ହବ କି ନହେବ ମନେ ମୋର ନାହିଁ, ଲକ୍ଷ୍ୟ କରି କହୁଛି ତୋତେ ପୁରାଣ ବହି।
ହୋ।
ଆଲୋ ବାପାର ଏ ମାର ଅଛି, ଆହୁରି ପୁଅର ଅଛି, ତାର ବାପାର ନାହିଁ। ପଚାରିଛି ଦେଖ ଏହି ଚାନ୍ଦ ମୁହିଁ, ହେ ଭାବୁକ ମଣ୍ଡଳୀ ଦେରନ୍ତୁ ଶ୍ରବଣ, କାର କିସ ଏବେ ଅଛି ପ୍ରମାଣ। ଆଜ୍ଞା ସତ୍ୟ ଯୁଗ କଥା ତୁମକୁ ମୁଁ ଦେଉଛି କହି, ବିଷ୍ଣୁ କେଶରୀରେ ଯାହା ଲେଖି ଅଛଇ, ସେ କଥା ଗୁଡ଼ିକୁ ଆଜି ଦେବୀ ବତାଇ। ଏ ମା, ଏ ଯୋଉ ଆଦ୍ୟ ସତ୍ୟ ଯୁଗ ଦେଖ, କଥା ଗୋଟିଏ ହିଁ ବିଷ୍ଣୁ କେଶରୀରେ ବାବା ଲେଖିଅଛି ନେଇ।
ହଁ।
ଏ ହିରଣ୍ୟ କଶ୍ୟପ ଦେଖ, ଏ ନରପତି ସେହି, ତାହାର ଭାର୍ଯ୍ୟା ଦେଖ ହେ ସୁଧାଙ୍ଗନା ସେଇ, ଆହୁରି ତାର ଗର୍ଭରୁ ଯୋ ଜନ୍ମିବ ନନ୍ଦନ, ତା ଗର୍ଭରୁ ଯୋ ଦେଖ ମିବ ନନ୍ଦନ, ଏ ପ୍ରହ୍ଲାଦ ବୋଲି ଆଜ୍ଞା ତାହାର ନାମ।
ହୋ। ହଁ। ଧୀରେ। ଆଇଲେ।
ଆଜ୍ଞା ଜନ୍ମିବା ମାତ୍ରେ ହରି ନାମରେ ଦେବ ଭଜିଣ, ରାଗେ ଜର ଜର ହେବ ତାପିୟର, ଆଜ୍ଞା ବହୁତ ଦଣ୍ଡ ଦଣ୍ଡିବ ଯେ ତାର ପାଶର। ଏ ମା, ଏ ଯୋଉ ହିରଣ୍ୟ କଶ୍ୟପର ଭାରିଯା ହେଲେ ସୁଧାଙ୍ଗନା, ତାଙ୍କର ଗର୍ଭରୁ ଜନ୍ମିବ ପ୍ରହ୍ଲାଦ।
ହଁ।
ଆଜ୍ଞା ଜନ୍ମିବା ମାତ୍ରକେ ହରି ନାମକୁ ଭଜିବ, ତା ପିତା ଏକଥା ଶୁଣି ରାଗ ଯେ ବହିବ, ବହୁତ ଦଣ୍ଡ ଦେବ ତାକୁ ମାତ୍ର ନେଇ, ସଂସାର ଭଙ୍ଗିରେ ବାବା ଫିଙ୍ଗି ଦେବ ନେଇ।
ହଁ। ହଁ।
ଏ ଯୋଉ ଅଷ୍ଟପିଚାସୀ ଦେଖ ଯେ ବୁଲୁଥିବେ, ଆଜ୍ଞା ଅଷ୍ଟପିଚାସୀ ଗଣ ଦେଖ ବୁଲୁଥିବେ, ପ୍ରହ୍ଲାଦକୁ ଦେଖି ଖାଇବାକୁ ଯିବେ।
ହୋ ହୋ। ହଁ।
ହରିନାମ ସ୍ମରଣ କରୁଛି ନନ୍ଦନ, ଶୁଣିବ ପିଚାସୀ ତାର ବେନି କର୍ଣ୍ଣ, ନିଜ ରୂପ ସେଦିନ ଯିବ ହୋଇନ। ଏ ମା, ଏ ଯୋଉ ଅଷ୍ଟପିଚାସୀ ବୁଲୁଥିବେ, ପ୍ରହ୍ଲାଦ ସଂସାରରେ ପଡ଼ିଥିବ, ଖାଇବା ବୋଲିକିରି ଆଜ୍ଞା ଯେତେବେଳେ ଯାଇ ଧରିବାକୁ ଯାଉଥିବେ, ସେ ସମୟ ହରିନାମକୁ ଦେଖ ହେ କର୍ଣ୍ଣରେ ଶୁଣିବେ, ଏ ନିଜ ରୂପକୁ ଦେଖ ପିଚାସୀ ମାନେ ହୋଇଯିବେ।
ହଁ, ବୁଲୁଥିଲେ। ହଁ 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 ହଁ, ହୋ ହୋ,
ଆଜ୍ଞା ସେଦିନ ପିନ୍ଧିଥିବ ଅରୁନ୍ଧୁତି,
ହଁ
ନାକରେ ପିନ୍ଧିଥିବ ଦଣ୍ଡି ଅରୁନ୍ଧୁତି, ଲଗାଇଦେବ ପ୍ରହ୍ଲାଦ ନାକେ ନେଇଟି।
ହଁ,
ମାର ଅଛି ପୁଅର ଅଛି, ତାର ବାପାର ଦେଖ ଏବେ ନାଇଁ ମାତ୍ର କିଛି।
କଣ?
ଆଜ୍ଞା ସୁଧଙ୍ଗନା ନାକରେ ଯୋଉ ଦଣ୍ଡି ଲାଗିଛି, ପ୍ରହ୍ଲାଦର ନାକରେ ଦଣ୍ଡି ରହିଛି।
ହୋ, ହଁ ହଁ,
ହିରଣ୍ୟର ଦେଖ ବାବା ଦଣ୍ଡିଏ ନାଇଟି, ଆଉ ବିଷ୍ଟିକେଶ୍ୱରୀ ପୁରାଣରୁ ଦେଲି ବତାଇ।
ହୋ, ଆଇଲା ଲୋ।
ଏ ଥା ଥା, କଣ କଣ ଆଇଲା ବୋଲଛୁ?
ନାଇଁ, ତମେ ଯୋଉଟା କହିଲ ସେଇଟା ଶୁଣିକି ମୁଁ ଆଇଲା ଲୋ କହିଲି ତ ମୋବାଇଲରେ ଶୁଣି ତମେ କହୁଛ।
ହଁ, ନାଇଁ ନାଇଁ, ତୋର ହଉଛି ନା ନାଇଁ
ଏଇଟା ମୋବାଇଲରେ ଶୁଣି ଯାଇଥିଲ।
ମୋବାଇଲ?
ହଁ
ଆଲୋ, ପ୍ରହ୍ଲାଦର ନାକରେ ଦଣ୍ଡି ଅଛି, ତାଙ୍କର ମାଙ୍କର ନାକରେ ଦଣ୍ଡି ଅଛି, ହଉଛି?
ହଁ, ଅଛି, ସମସ୍ତ ଅଛି। ତମର ତମ ପାଇଁ ହଉଛି, କିନ୍ତୁ
ହଁ, ଏ ପିଲା କଣ ହଲ ହଲ କଲାଣି? ହଁ, ଏ ଯୋଉ ଆମର କବି ସୂର୍ଯ୍ୟନଗର ନବହନ ମାଷ୍ଟର ଶିଖିଛି ଲୋ ମା?
ହଁ, ନେବା ନେବା ପଡା।
ହଁ, ତାଙ୍କଠୁ ଶିଖିଛୁ? ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ। ଏ ହେଇଯିବ ଲୋ ଝିଅ, ହେଇଯିବ ଲୋ ଝିଅ, ସମାଜ ମଧ୍ୟରେ ଦେଖ କହିବି ନ୍ୟାୟ, ହେଇଯିବ ଲୋ ଝିଅ। ଆଜ୍ଞା ଏ ଯୋଉ ବିଭାଣ୍ଡକ ବୋଲି ଥିଲା ଜଣେ ରହି, ବିଭାଣ୍ଡକ ବୋଲି ମହର୍ଷି ଜଣେ ଥିଲେ ରହି, ତାଙ୍କର ପୁତ୍ର ଦୋହିତା କିଛି ଏବେ ନାହିଁ।
ହଁ, ହଉ ନା,
ଆଜ୍ଞା ସ୍ୱର୍ଗରେ ତାଙ୍କୁ ଦେଖ ସ୍ଥାନ ନ ମିଳିଲା।
ହଉ,
ବିଭାଣ୍ଡକ ଋଷି ମନେ ବିଚାରଟି ଭଲା, ଏ ଯୋଉ ନିର୍ଜନ ମନକୁ କରିଲେ ଗମନ।
ହଁ ହଁ
ହେ ପଣ୍ଡିତ ମଣ୍ଡଳୀ କରନ୍ତୁ ଶ୍ରବଣ।
ହଁ
ଆଜ୍ଞା ବନସ୍ତ ମଧ୍ୟରେ ଯାଇ ଋଷି ଯେ ବସିଲେ, ଆଜ୍ଞା ପରମ ସୂତ୍ରରେ ଯାଇ ତପ ଆଚରିଲେ।
ହଁ, ହଉ,
ବସିଛି ଋଷି ତପସ୍ୟାରେ ଯାଇ, ଆଜ୍ଞା ସେଦିନ ଯାହା କାରଣ ଗଲା ଏବେ ହୋଇ। ଆଜ୍ଞା ଇନ୍ଦ୍ର ଦେବତା ଏ କଥା ମନରେ ଜାଣିଲେ, ଅପସରୀ ମାନଙ୍କୁ ଦେଖ ଡାକି ପଠାଇଲେ। ଆଜ୍ଞା ଯୋଉ ସ୍ୱର୍ଗର ଆଖଣ୍ଡଳମଣି ଯିଏ କିଏ ବୁଝିଲୁ?
ହଁ, ଆଚ୍ଛା,
ଇନ୍ଦ୍ର ଦେବତା। ଇନ୍ଦ୍ର ଦେବତା ବିଚାର କଲେ, ବିଭାଣ୍ଡକ ଋଷି ଯଦି ତପସ୍ୟାରେ ଫଳ ପ୍ରାପ୍ତ କରିବେ ତାହେଲେ ମୋର ଇନ୍ଦ୍ର ପଦଟା ନେଇଯିବେ।
କଣ? ହଁ ହଁ, ନେଇଯିବେ।
ଆଜ୍ଞା ଏତିକି ବିଚାର ଦେଖ ଇନ୍ଦ୍ରଦେବ କଲେ।
ହଁ
ଉର୍ବଶୀକି ଡାକି ଦେଖ ସେହି ପଠାଇଲେ, ବୋଇଲେ ଉର୍ବଶୀ ତୁମେ ଯିବ ପଳାଇନ,
ହଁ, ଧୀରେ,
ଏ ଋଷିଙ୍କ ତପସ୍ୟା ଦେଖ କରିବ ଭଗନ।
ହଁ ହଁ
ଝିଅ ତମର ବି ଜଣେ ନାରୀ ଜାତି। ଇନ୍ଦ୍ର ଦେବତା ଡାକି କହିଲେ, ମା ତମେ ମର୍ତ୍ତ୍ୟପୁରକୁ ଯିବ।
ହଁ ହଁ,
କେମିତି ଗଲେ?
କେମିତି
କେମିତି ଗଲେ ଜାଣିଛୁ? ହେଠି ତୋର ବିରିଆଗା ପିଲାଟା ଏମିତିଆର ଭାଇ, ଏମିତିଆର ସାକ୍ଷାତ ବୋଇଲା କଣ ହେ ଏ ଖଣ୍ଡେ ନୂତନ ପଦର ହେ ବୀର ବର, ଏ ଖଣ୍ଡେ ନୂତନ ପଦର ହେ ବୀର ବର।
କଣ? ହଁ
ଏଖଣ୍ଡେ ନୂତନ ପଦର ହେ ବୀରବର, ଏଖଣ୍ଡେ ନୂତନ ପଦର ହେ ବୀରବର।
ଏ ମାଏ, ଆହୁରି ସେ ଭୂମି ପଢିଆ ପଦା ସଦା ସର୍ବଦା ଓଦା।
ହଁ
ନା।
ମାଲୋ ସେ ଭୂମି ପଢିଆ ପଦା ସଦା ସର୍ବଦା ଓଦା, ବହି ଯାଉଛି ସଦା ନୀର
ହଁ,
ବୁଝିଲ?
କଣ?
କାଇଁ?
ଆହୁରି ସେ ଭୂମିକି କଲେ ଚାଷ ନ ରହିବ ଦୁବ ଘାସ।
ହଁ।
ଆଚ୍ଛା।
ମାଲୋ, ସେ ଭୂମିକୁ କଲେ ଚାଷ ନ ରହିବ ଦୁବ ଘାସ।
ହଁ।
ସେ ଭୂମିରେ ମାଇଲି ପଥର ହେ ବୀରବର, ଏ ଖଣ୍ଡେ ନୂତନ ପଦର ହେ ବୀରବର। ହଇଲ ମା, ଏ ଶିବ ସର୍ବ ଜ୍ଞାନ କ୍ରିୟା ନୃସିଂହ ପୁରାଣ ପୀତାମ୍ବର ଦାସ ଏ ଜ୍ଞାନ ଯାକ ଲେଖିଛି, କିନ୍ତୁ ଜଣେ ସୁନ୍ଦର ଭାବରେ ଗୀତଟାକୁ ଲେଖିଛି।
ହଁ। ଆଚ୍ଛା। ହଁ।
କଣ ବୁଝିଲୁ?
କଣ?
ଏଖଣ୍ଡେ ନୂତନ ପଦର ହେ ବୀରବର।
ହଁ ହଁ।
ଆଜ୍ଞା, ଅର୍ଜୁନକୁ କହୁଛନ୍ତି ଏ ଶରୀର ଗୋଟିଏ ନୂତନ ପଦର, ସେ ଭୂମି ପଢିଆ ପଦା ସଦା ସର୍ବଦା ଆଜ୍ଞା ଓଦା।
ହଁ।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଏ ଯୋଉ ଗଙ୍ଗା ଯମୁନା ସରସ୍ୱତୀ ବହୁ ଅଛି ନଈ, ସର୍ବଦା ଜିଭ୍ୟା ନାସା ଦୁଇକୁ ଓଦା ଯେ ଅଟଇ।
ହଁ। ହଁ। ହୋ।
ଆଜ୍ଞା, କେମିତି ସୁନ୍ଦର ଭାବରେ ଜ୍ଞାନ ମାର୍ଗରେ ଲେଖିଛି, ଏ ଭୂମି ସବୁବେଳେ ଓଦା, ଗଙ୍ଗା ଯମୁନା ସରସ୍ୱତୀ ଏ ତିନି ନଦୀ ସବୁବେଳେ ବହୁଛି।
ହଁ ହଁ।
ଆହୁରି ସେ ଭୂମିକୁ କଲେ ଚାଷ ନ ରହିବ ଦୁବ ଘାସ।
ଆଚ୍ଛା।
ଆଜ୍ଞା, ଏ ଭୂମିରେ କଣ ଅଛି ଆଜ୍ଞା?
କଣ?
ଏ ଯୋଉ ପବନ ବୋଲି ଅଛି ଏବେ ରହି 21,600 ମାପଇ, ସେ ପବନକୁ ଯେବେ ଚାଷ କରିବୁ, ନତା ବୁଦା କିଛି ଏ ଭୂମିରେ ନ ଦେଖିବୁ।
ଠିକ।
କେମିତି ସୁନ୍ଦର ମାର୍ଗେ ଜ୍ଞାନ ଲେଖଇ, ଆହେ ବାବୁ ମାନେ ଶୁଣ ତୁ ମନ ଦେଇ।
ଠିକ।
କହିଲ ମା, ମୁଁ ତୁମକୁ କହୁଥିଲି ଏ ଯୋଉ ସ୍ୱର୍ଗର ଇନ୍ଦ୍ର ଦେବତା ଉର୍ବଶୀକି ପଠେଇଲେ ମେନକାକୁ, ବିଭାଣ୍ଡକ ଋଷି ତପସ୍ୟା କରୁଛନ୍ତି।
କରୁଛନ୍ତି।
ଆହୁରି ତାର ତପସ୍ୟା ନିକଟେ ଯାଇ ମେନକା ମିଳିଗଲେ, ଅତି ଯତନରେ ନୃତ୍ୟ କରିଲେ।
ହୋ।
ଆହେ ବାବୁ ମାନେ ଶୁଣନ୍ତୁ ଦେଇ ଶ୍ରୁତି, ଭାଙ୍ଗିଲା ତପସ୍ୟା ଋଷି ଯେ ଗୋଟି।
ହଁ।
ସେଦିନ ଯାହା ବାବୁ ଗଲା ହୋଇଟି, ଦେଖିଲା ମାତ୍ର ଦୂରେ ହରିଣୀ ମାନଙ୍କର ବନସ୍ତେ ରତି ହେଉଛି ମାତ୍ରକ। ସେଦିନ କାମାତୁର ହେଲେ ଯାଇ ବିଭାଣ୍ଡକ ସେଇ ବ୍ରହ୍ମସ୍ଖଳିତ ବାବୁ ଗଲାଣି ହୋଇ। ସେଦିନ ଆସନୁ ମହର୍ଷି ଉଠିଲେ, ଗଙ୍ଗାରେ ଯାଇଣ କାଛକୁ ଧୋଇଲେ।
ହଁ। ହୋ।
ପ୍ରେମ ସରିଲା ହରିଣୀ ଭାଇ ଗଲା ପଳାଇ, ଜଳପାନ କଲା ବାବାରେ ଗଙ୍ଗାରେ ଯାଇ।
ଧୀରେ ଧୀରେ।
ଏ ପଣ୍ଡିତ ମଣ୍ଡଳୀ ମୋ ଦେହରନ୍ତୁ ଶ୍ରବଣ, ଲେଖିଲା ବାବୁରେ ବେଦ ରାମାୟଣ।
ହଁ। ହୋ।
ଯେତେବେଳେ ହରିଣୀ ଜଳ ଖାଇଲା, ବିଭାଣ୍ଡକର ବ୍ରହ୍ମ ଦେଖ ଭାସୁଥିଲା।
ହଁ। ହୋ।
ଜଳ ସଙ୍ଗେ ଗର୍ଭକୁ ପଶିଲାଣି ଯାଇ, ମାଇ ମୁଗୁଣି ଗର୍ଭ ବାସ ଗଲା ହୋଇ।
ହଁ।
ଗୋଟିଏ ପିଲା ବାବା ଜନ୍ମ କଲା ଯାଇ, ପଚାରିଥିଲା ସରୁ ବାଲି ପ୍ରସନ୍ନ, ଆହେ ବାବୁ ମାନେ ମୋ ଡେରନ୍ତୁ ଶ୍ରବଣ।
ହଁ।
ମାଆର ଅଛି ପୁଅର ଅଛି ବାପାର ନାହିଁ, ମାଇ ମୁର୍ଗୁଣୀ ପୁଅ ଜନ୍ମ କଲା ଯାଇ।
ହଁ। ହୋ।
ମନୁଷ୍ୟ ଶରୀର ମୁଣ୍ଡ ହରିଣୀ, ଦିଟା ସିଂହ ଦ୍ୱାର ଅଛି ରେ ପୁଣି।
ହଁ। ଧୀରେ ଧୀରେ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ମା ହେଲା ମୃଗୁଣୀ, ବାପା ହେଲା ବିଭାଣ୍ଡକ। ଯେତେବେଳେ ମାଇ ମୃଗୁଣୀ ଗୋଟିଏ ସନ୍ତାନ ଜାତ କଲା ଆଜ୍ଞା, ମନୁଷ୍ୟ ଶରୀର ଦେଖ ମୁଣ୍ଡ ଯେ ହରିଣ, ଦୁଇ ଗୋଟି ସିଂହ ଅଛି ଏବେ ତ ରହିଣ। ଆଜ୍ଞା, ମାଇ ମୃଗୁଣୀରେ ଦେଖ ସିଂହ ଅଛି, ଏ ପୁଅ ଋଷ୍ୟଶୃଙ୍ଗର ଦୁଇ ଗୋଟି ସିଂହ ଅଛି, ମାତ୍ର ବିଭାଣ୍ଡକର ଦେଖ ସିଂହ ନାହିଁ।
ହଁ। ହୋ।
ଦେଖିଲା ରାମାୟଣ ବେଦ ମାର୍ଗେ ବହି, ମନ କି ଝିଅ ତୋର ଜୀବ ପାଇ, ଆଉ ସମାଜରେ ଦିଅ କହି, ସରୁବାଲି ଆଜ ସମାଜରେ ଦିଅ କହି।
ହଁ।